ରାନୀ ମ୍ୟାଡ଼ାମକୁ ମୁଁ ଆଣି ମାଳିସାରେ ବିକି ଦେଇଛି। ପ୍ରଥମେ ତାଙ୍କ ଗାଁରୁ ହିରୋଇନ କରିବା କହି ମୁଁ ତାଙ୍କୁ ନେଇ ଆସିଛି, ଭୁବନେଶ୍ୱର ମାଳିସାରେ ବିକି ଦେଇଛି।
ଯେତେବେଳେ ଯାତ୍ରା କଥା ଆସେ, ସେତେବେଳେ କମେଡ଼ିଆନଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ। କେତେବେଳେ କାହିଁକି ନା ନିଜର ଛୋଟିଆ ଛୋଟିଆ ଡାଇଲଗ୍ରେ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି କମେଡ଼ିଆନ। ନିହାତି ଭାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର କମେଡ଼ିଆନ ଅଛନ୍ତି, ଆମେ ସେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଗୋଟେ ଘଟଣା, ଗୋଟେ ରିଅଲ ଧାରାବାହିକ, ରିଅଲ କାହାଣୀକୁ ନେଇକି ଆରମ୍ଭ ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଥିରେ ଆପଣ କମେଡ଼ିଆନ ଭୂମିକା ଅଛନ୍ତି। ପ୍ରଥମେ ଆଜ୍ଞା, ଆଲୋଚନା କରିବା ପୂର୍ବରୁ ଗୋଟେ କମେଡ଼ିରୁ ଆରମ୍ଭ ହୁଏ।
ଅରେ ଛଡ଼ା ବେ, ତୁ ମୋ ଝିଅର ଯୋଉ ହମ୍ସ ତିଆରି କରିଛୁ, ଏ ହମ୍ସ ମାର୍କା ରାସ୍ତାରେ ଗାଡ଼ି କିଏ ଚଲେଇବ ବେ? ଶଳା ମହୁ ଖାଇବୁ ତୁ, ମହୁ ଫେଣା କାଖେଇକି ବୁଲିବୁ ମୁଁ। ଅରେ ଛଡ଼ା ବେ ଛଡ଼ା, ତୁ ପୋଲିସ ଏଇ କାମ କରୁଛୁ, ପର ଝିଅର ଇଜ୍ଜତ ନଉଛୁ। ହେ ଶଳା, ତୋର ଏଇ କାମ କଣ କିରେ? ଏ ଶଳାକୁ ଦେବି ଯେ ଗୋଟେ ବାର, ଶଳା ଯାଇ ଲଣ୍ଡନ କି ଆମେରିକାରେ ପଡ଼ିବୁ। ନମସ୍କାର।
ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଗୋଟେ ଏମିତି ଗୋଟେ କନସେପ୍ଟ ଆସିଲା ଯେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ରାଣୀ ପଣ୍ଡାଙ୍କ ଜୀବନଶୈଳୀକୁ ନେଇକି କେଉଁ କ୍ୟାରେକ୍ଟର, କେଉଁ ସଂଳାପଟା ଆପଣଙ୍କୁ ଭଲ ଲାଗୁଛି, କେଉଁ ମୁମେଣ୍ଟଟା ଆପଣଙ୍କୁ ଅଧିକ ଆକର୍ଷିତ କରୁଛି ଏଇ ଯେଉଁ ରହିଛି କାହାଣୀରେ?
ଆଜ୍ଞା, ନାଟକ ତ ବହୁତ ସୁନ୍ଦର ହେଇଛି, ପୁରା ନିଚ୍ଛକ ସତ କାହାଣୀ, ରାନୀ ପଣ୍ଡାଙ୍କ ଜୀବନ କାହାଣୀ ଉପରେ ଆଧାରିତ ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଏଇ ଯେଉଁ ନାଟକ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଯୋଜକ ମୁକ୍ତିକାନ୍ତ ସାମଲ, ଯିଏକି ପିଣ୍ଟୁ ବାବୁଙ୍କୁ, ଯିଏକି ଏକ ବଢ଼ିଆ ପ୍ରୟାସ କରିଛନ୍ତି। ତାପରେ ରାନୀ ମ୍ୟାଡ଼ାମକୁ welcome କରୁଛି। ଏ ନାଟକ ବହୁତ ବଢ଼ିଆ ସୁନ୍ଦର ନାଟକ ହେଇଛି। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ନାଟକ କ'ଣ ହେଇଛି। ନାଟକ ମୁଁ ଗୋଟେ ଚରିତ୍ର ପାଇଛି, ଯିଏକି ମୁଁ ପ୍ରଥମରେ ଖେଳ କରିଛି କ'ଣ ନାଟକରେ, ରାନୀ ମ୍ୟାଡ଼ାମକୁ ମୁଁ ଆଣି ମାଳିସାରେ ବିକି ଦେଇଛି। ଏଇଟା ଗୋଟେ ବଢ଼ିଆ ପଏଣ୍ଟ, ମାନେ ମୁଁ ଆରମ୍ଭ କରୁଛି, ସୂତ୍ରଧର ଖେଳ କରିଛି ମୁଁ। ପ୍ରଥମେ ତାଙ୍କ ଗାଁରୁ ହିରୋଇନ କରିବା କହି ମୁଁ ତାଙ୍କୁ ନେଇ ଆସିଛି, ଭୁବନେଶ୍ୱର ମାଳିସାରେ ବିକି ଦେଇଛି। ତାପର ଷ୍ଟେପ୍ ଦର୍ଶକମାନଙ୍କୁ ମୁଁ କହୁଛି, ଆସି ଦେଖନ୍ତୁ କ'ଣ ହେଇଛି ନାଟକ।
ଆଜ୍ଞା, ଗୋଟେ କଥା, ଆପଣ ବିଭିନ୍ନ ନାଟକରେ ଭୂମିକା କରିଥିବେ ଯେ ଏଇ ଯେଉଁ ନାଟକ ରହିଛି, ଏ ନାଟକଟା ଅଧିକ ଆଦୃତ ଲାଭ କରିଛି ବୋଧେ?
ହଁ।
ସେଥିପାଇଁ ଆଜ୍ଞା ସେ ବର୍ତ୍ତମାନ ପୁରା ଫୁଲ ଅଛନ୍ତି ଦର୍ଶକ।
ହଁ, ଆମର ଏଇଟା କାଲି ହାଉସଫୁଲ୍ ଥିଲା, ଆଜି ବି ହାଉସଫୁଲ୍। ଏବେ ଆଜି ଲାଷ୍ଟ ନାଇଟ୍, ଯଦି କାଲି ବି ଏଠି ଥାନ୍ତା, ଏଠି ବି ହାଉସଫୁଲ୍ ହୁଅନ୍ତା। ଏ ନାଟକ ଗୋଟେ ସ୍ୱତନ୍ତ୍ର ନାଟକ, ନିଆରା ନାଟକ। ଏ ନାଟକ କରିବା ପାଇଁ ଭାରି ଇଣ୍ଟରେଷ୍ଟ ଲାଗୁଛି। ସବୁ କଳାକାର ମାନେ ଚାର୍ମ ରହୁଛି ନାଟକ କରିବା ପାଇଁ। ଯେତେ ନାଟକ କରୁଛୁ, ଏଇ ନାଟକ ରାନୀ ପଣ୍ଡା ନାଟକ ପୁରା ସୁପର ଡୁପର ହିଟ୍ ହେଇଛି। ଆମର ବିଶେଷ ଭୂମିକା, ମୁଁ ବିଶେଷ ଶ୍ରେୟ ଦେବି ଏ ନାଟକରେ ମୁଁ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କୁ, ଆଉ ଯିଏ ରଚନା କରିଛନ୍ତି ଦୀପକ ଜେନାଙ୍କୁ, ସେ ଗୁରୁଙ୍କୁ କୋଟି କୋଟି ପ୍ରଣାମ। ତାଙ୍କରି ପାଇଁ ଆଜି ନାଟକ super hit. Little master Binod Raut ଆଉ ଦୀପକ ଜେନାକୁ ନେଇକି ଯେଉଁ ନାଟକ ଯୋଡ଼ି ତିଆରି ହେଇଛି, ନାଟକ ପୁରା ସୁପର ଡୁପର ହେଇଛି। ମୁଖ୍ୟ ଚରିତ୍ରରେ ରାନୀ ପଣ୍ଡା, ରାନୀ ମ୍ୟାଡ଼ାମ ତ ପୁରା ଏରିଆ ଘାଣ୍ଟି ପକାଉଛନ୍ତି ଆଉ।
ନିହାତି ଭାବରେ ଆମେ ଆଲୋଚନା କରିଥିଲେ କମେଡ଼ିଆନଙ୍କ ସହିତ, ଯିଏକି କହୁଥିଲେ ଯେ ଯେଉଁ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ଏଇ ଯେଉଁ ନାଟକ ରହିଛି, ଏଥିରେ ଲିଡ୍ କ୍ୟାରେକ୍ଟର ତାଙ୍କର ମୁଖ୍ୟ ଭୂମିକା ରହୁଛି। କାହିଁକି ନା ଯେତେବେଳେ ଛୋଟବେଳେ ଆକ୍ଟିଂ କରିବା ନାଁରେ ରାନୀ ପଣ୍ଡାକୁ ନେଇ ଭୁବନେଶ୍ୱର ମାଳିସାହିରେ ବିକି ଦେଉଛନ୍ତି, ଯେଉଁ କମେଡ଼ିଆନ ଜଣକ ତାକୁ ବିକି ଦେଉଛନ୍ତି ଏବଂ ସେଇଠୁ ହିଁ କ୍ୟାରେକ୍ଟର ଆରମ୍ଭ ହେଉଛି, ନିହାତି ଭାବରେ ଦର୍ଶକମାନଙ୍କୁ ବେଶ ଆଦୃତ କରିବ। କ୍ୟାମେରା ପର୍ସନ ଗଗନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।